ଆଜି ବୀଣା କହିବ, କେଦାର ଭାଇ, ତମେ ଗଲାବେଳେ ମତେ କିଛି ପ୍ରମିସ କରିଥିଲ। ହଁ ଦର୍ଶକ ବନ୍ଧୁ, କେଦାର କହିବ, ହଁ ବୀଣା, ମୁଁ ମୋ ପ୍ରମିସରେ ପୁରାପୁରି ପକ୍କା। ହେଇ ନିଅ ତମ ପାର୍ସଲ। ଆଉ କୋଉ କୋରିୟର ବୟ ନୁହେଁ, ଏ କେଦାର ନିଜେ ତମ ପାର୍ସଲ ନେଇ ଆସିଛି। ବୀଣା ମନେ ମନେ କହିବ, କେଦାର ଭାଇ ଏଟା ଖୋଲିକି ଦେଖିନାହାନ୍ତି ତ? କେଦାର କହିବାର, ତମେ ଏତେ ଡରିଗଲା ଭଳି କାହିଁକି ଲାଗୁଛ? ମୁଁ ସତରେ ପାର୍ସଲ ଖୋଲିନି, ସେତିକି ଏଟିକେଟ ତ ମୋର ଅଛି। ବୀଣା କହିବ, ମୁଁ ଜାଣେ ତମେ ସେତିକି ଶିଷ୍ଟାଚାର ଜାଣ। ଏହାପରେ କେଦାର ପାର୍ସଲ ହାତରେ ଦଉ ଦଉ ପଚାରିବେ, ଆକ୍ଚୁଆଲି ବୀଣା, ଏଥିରେ ଅଛି କଣ ଯୋଉଥିପାଇଁ କାଲିଠୁ ତମେ ୱେଟ୍ କରିଛ? ବୀଣା କହିବ, ଏଥିରେ ମୋ ପର୍ସନାଲ ଜିନିଷ ଅଛି। ଗୌରୀ କହିବେ, ଏମିତି କି ପର୍ସନାଲ ଜିନିଷ ଯୋଉଟା ତୁ ଆମକୁ ବି କହିପାରିବୁନି? ଆମେ କଣ ତୋଠୁ ଛଡେଇ ନଉଛୁ ନା କଣ? ବୀଣା କହିବ, ଏଥିରେ ମୋ ମେଡିସିନ ଅଛି, ଦିଅ ମତେ। ପୁଣି ଗୌରୀ କହିବେ, ସତରେ କିଛି ଔଷଧ ଅଛି ନା ବିଷ? ବୀଣା କହିବ, ତମର ମୋ ଉପରେ ସବୁବେଳେ ସନ୍ଦେହ କାହିଁକି ଦିଦି? ଏହାପରେ ସେଠି ମାଧବୀ କହିବେ, ଗୌରୀ, ତୁ ପୁରା ବୀଣାକୁ ତୁ ତୋ ସାନ ଭଉଣୀ ବୋଲି ମାନୁ, ତାହେଲେ ତୁ ସବୁବେଳେ ତୋ ଭଉଣୀକୁ ସନ୍ଦେହ କାହିଁ କରୁଛୁ? ତୋର କଣ ତା ଉପରେ ଭରସା ନାହିଁ କି? ଗୌରୀ କହିବେ, ଏବେ ମୋର ଭୋଳା ବାବାଙ୍କୁ ଛାଡି କାହା ଉପରେ ବି ଭରସା ନାହିଁ। ସବୁ ମଣିଷର ମତିଗତି କୌଣସି ନା କୌଣସି କାରଣରୁ ଭ୍ରଷ୍ଟ ହବାର ସମ୍ଭାବନା ଥାଏ। ଆଉ ସାନମା, ଆପଣ ତ ଏକଥା ବହୁତ ଭଲ ଭାବେ ଜାଣିଥିବେ, କାରଣ ଆପଣ ମୋଠୁ ବେଶୀ ଭଲ ଭାବେ ଦୁନିଆକୁ ଦେଖିଛନ୍ତି। ଆଉ ମୁଁ ବାସ୍ ଏତିକି ଚାହେଁ, ମୋ ଘର ଲୋକମାନଙ୍କର ନିରୀହ ପଣିଆର ଫାଇଦାକୁ ବାହାର ଲୋକ ନ ଉଠାଉ। ବୀଣା କହିବ, ତାହେଲେ ନିଜ ପରିବାର ଲୋକଙ୍କ ଉପରେ ଏବେ ଭରସା କରିବାର ଶିଖିନିଅ ଦିଦି। ମୁଁ କହିଲି ନା, ଏ ପାର୍ସଲରେ କେବଳ ମୋ ମେଡିସିନ ଅଛି। କେଦାର କହିବେ, କିନ୍ତୁ ବୀଣା, ତମର ହେଇଛି କଣ ଯୋଉଥିପାଇଁ ତମକୁ ଏ ମେଡିସିନ ବାହାରୁ ମଗେଇବାକୁ ପଡୁଛି? ବୀଣା କହିବ, ଓହୋ କେଦାର ଭାଇ, ଗୌରୀ ଦିଦିଙ୍କ ସହ ରହିକି ତମେ ବି ତାଙ୍କରି ଭଳିଆ ହେଇଗଲନି।